ଏ ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ସଦର ମହକୁମା କାଶୀନଗର ଗାଁ। କେବେ ବନ୍ୟା ତ କେବେ ବାତ୍ୟା ଚାଷୀଙ୍କୁ ଅନେକ କ୍ଷତି ପହଞ୍ଚାଇଛି। ତଥାପି ଏଠାକାର ଚାଷୀ ନା କେବେ ଥକିଛି ନା କେବେ ଭୟ କରିଛି। ବର୍ଷ ବର୍ଷ ଧରି ଚାଷ କାମ କରିଆସୁଛି। 2000ରୁ ଉର୍ଦ୍ଧ୍ୱ ଏକର ଜମିରେ ବାଇଗଣ, ଭେଣ୍ଡି, ଜହ୍ନି, ଲଙ୍କା ଭଳି ପନିପରିବା ଚାଷ ହୋଇ ଆସୁଛି। ତେବେ ଚଳିତ ବର୍ଷ ଲକଡାଉନ ଯୋଗୁଁ ଯେଉଁ ସୁନାର ଫସଲ ନିଜ କିଆରୀରେ ଫଳାଇଥିଲା ଚାଷୀ, ସେହି ଫସଲ କିଛି ମାଟିରେ ମିଶୁଛି ତ ଆଉ କିଛି ଚାଷୀ ବିକ୍ରୟ କରିନପାରି ବାହାରେ ଫୋପାଡ଼ିବାକୁ ବାଧ୍ୟ ହେଉଛି। ଚାଷୀମାନେ ଲକଡାଉନ ଯୋଗୁଁ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି।
ଜିନିଷପତ୍ର ଗୋଟେ ମାନେ ମନେକର ଗୋଟେ ଅଲଡ଼ି 30 ଟଙ୍କା ଯିବା କଥା, ସବୁବେଳେ ସବୁ ବର୍ଷ ସେ ପ୍ରକାର ବିକୁଥିଲୁ। ଏ ବର୍ଷ ମାର୍କେଟକୁ ଗଲାବେଳକୁ 5 ଟଙ୍କାରେ ବି ଦରକାର ନାହିଁ, ସରୁନି। ମାନେ ବେପାରୀ କିଏ ଆସିପାରୁନାହାନ୍ତି, ଆମେ ବି ବାହାରକୁ ନେଇକି ବିକିପାରୁନୁ। କ'ଣ କି ଗାଡ଼ି ଗୁଡ଼ା ସୁବିଧା ନାହିଁ, ହେଲେ ଯେଉଁ ବସ୍ ଯାକ ଯିବା ଆସିବା ହେଉନି, ଜିନିଷ ରହିଯାଉଛି।
ଏବେ ଲକଡାଉନ୍ ପଡ଼ିଲାଠୁ 10 ଟଙ୍କା, 5 ଟଙ୍କା, 5 ଟଙ୍କା ଏକ୍ସଟ୍ରା ଯାଉନି। ଗୋଟେ ଥର ଘରକୁ ନେଇଯାଉଛୁ 3 ମାସ କଷ୍ଟ ପଡ଼ିକିରି। ମୂଲ୍ୟ ନାହିଁ, ରାସ୍ତା ନାହିଁ, ବେଗି ନେବାକୁ ବଜାରକୁ ନେବାକୁ ବେଗି ଯିବାକୁ ହେଉନି, ବେଶୀ ଦୂର, ଆମକୁ ରାସ୍ତା ନାହିଁ। ଇଏ ବାଧାରେ ବହୁତ ନଷ୍ଟ ହେଇଗଲୁ ଆମେ।
ସେପଟେ ପ୍ରତ୍ୟେକ ଦିନ ଚାଷୀମାନେ ପରିବା ତୋଳି ରେଳଧାରଣା ପାର କରି ନିଜ ଜୀବନକୁ ବାଜି ଲଗାଇ ନୂତନ ଭାବେ କାଶୀନଗର ଏନ୍ଏସି ପକ୍ଷରୁ ନିର୍ଦ୍ଧାରିତ ବଜାରକୁ ଯାଇ ପରିବା ବିକ୍ରୟ କରିବା ବ୍ୟୟବହୁଳ ଓ କଷ୍ଟସାଧ୍ୟ ବ୍ୟାପାର ପାଲଟିଛି। ତେବେ କ୍ଷତି ସହୁଥିବା ଚାଷୀଙ୍କୁ ସରକାର କ୍ଷତିପୂରଣ ଦେବା ସହ ବର୍ତ୍ତମାନ ସେମାନଙ୍କ ଫସଲକୁ ବିକ୍ରୟ କରିବା ସୁବିଧା କରିବା ପାଇଁ ଚାଷୀ କୂଳ ଦାବି କରିଛନ୍ତି।
ତାଙ୍କେ ବିକିବା ଲୋକ କ'ଣ ଯିବ, ଆମ ପାର କିଣୁନାହାନ୍ତି ଆଜ୍ଞା, ଆମ ପାର କିଏ କିଣୁନାହାନ୍ତି। ଏ ବେପାର ଲୋକ କିଣୁଛନ୍ତି, 2 ଟଙ୍କା ଟଙ୍କେ 8 ଅଣା କିଣୁଛନ୍ତି। ବେପାର ଲୋକ ପାର କିଣିଲେ ତାଙ୍କ ଲାଭ ତ ଆମେ ଖାଉଛନ୍ତି। ହଁ, ଆମେ ଲସ୍ରେ ବିକା ହେଉଛି।
ସେମାନେ ମାନେ ଶାଗ ମାଛ ଦରରେ ପରିବା ବିକ୍ରି କରିବାକୁ ପଡ଼ୁଛି। ଏପରିକି ଭେଣ୍ଡି ଟଙ୍କାଏ, ବାଇଗଣ ଟଙ୍କାଏ, ଟମାଟୋ 5 ଟଙ୍କା, 3 ଟଙ୍କା, ଏହି ହିସାବରେ ସେମାନେ ବିକ୍ରି କରୁଛନ୍ତି। ପରମିସନ୍ ଦରକାର ପଡ଼ୁଛି, ଯଦି ବାହାରକୁ ଯିବାକୁ ଦରକାର ତାହେଲେ ପରମିସନ୍ ଦରକାର ପଡ଼ୁଥିଲା। ବର୍ତ୍ତମାନ ଅବଶ୍ୟ ଲକଡାଉନ୍ କିଛିଟା କୋହଳ ହେଇଛି ଏବଂ ଚେଷ୍ଟା କରୁଛନ୍ତି ସେମାନେ ଦୂରକୁ ଯିବା ପାଇଁ, କିନ୍ତୁ ଟ୍ରାନ୍ସପୋର୍ଟେସନର ସୁବିଧା ନାହିଁ।
କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା ଶାଗ ମାଛ ଦରରେ ବିକ୍ରୟ କରାଯାଉଥିଲେ ମଧ୍ୟ କିଣିବାକୁ ନା ସାହୁକାର ନା ଗ୍ରାହକ ଇଚ୍ଛା ପ୍ରକାଶ କରୁଛନ୍ତି।
ଚାଷ କରିଛନ୍ତି, କିନ୍ତୁ ତା ତୁଳନାରେ ଟଙ୍କା ଅର୍ଜନ କରିପାରୁନାହାନ୍ତି। ଫସଲ ହେଲା ସତ, କିନ୍ତୁ ମଣିଷ ଖାଇବା ଜାଗାରେ ଫସଲ ହୋଇଥିବା ଗଛରେ ସେଇ ମାଟିରେ ହିଁ ନଷ୍ଟ ହେଉଛି କୁଢ଼ କୁଢ଼ ପନିପରିବା। ଗଜପତି କାଶୀନଗରରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।